ବାଜିଲାଣି ନିର୍ବାଚନୀ ବିଗୁଲ। ସାମ୍ନାସାମ୍ନି ହେବେ ବିରଞ୍ଚି ଓ ସୁମନ୍ତ। କିଏ ବୁଝିବ ଏଥର ଗାଡ଼ି ମାଲିକଙ୍କ ଦୁଃଖ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ଡିସେମ୍ବର 22 ତାରିଖରେ ପାରାଦୀପର ସର୍ବପୁରାତନ ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନ। ଏନେଇ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 12 ତାରିଖ ଅପରାହ୍ନରେ ବିରଞ୍ଚି ନାରାୟଣ ପରିଡ଼ାଙ୍କ ପ୍ୟାନେଲର ସମସ୍ତ 7 ଜଣ ପ୍ରାର୍ଥୀ ପାରାଦୀପ ଗଡ଼ ଲୋକନାଥ ମନ୍ଦିରରୁ ଏକ ବିଶାଳ ରାଲିରେ ଆସି ପାରାଦୀପ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମସ୍ତ 7 ଜଣ ପ୍ରାର୍ଥୀ ପ୍ରଭୁ ଲୋକନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଶାଳ ରାଲିରେ ସଂଘ କାର୍ଯ୍ୟାଳୟରେ ନିର୍ବାଚନ କମିଟିଙ୍କ ନିକଟରେ ନାମାଙ୍କନ କରିଥିଲେ। ତେବେ ପାରାଦୀପ ଟ୍ରକ୍ ମାଲିକ ସଂଘ ଏକ ବୃହତ୍ ସଂଘ ହୋଇଥିବା ବେଳେ ସମସ୍ତଙ୍କ ନଜର ଏ ସଂଘ ଉପରେ ରହିଛି। ଚଳିତ ନିର୍ବାଚନକୁ ନେଇ ସରଗରମ ହେବ ବୋଲି ଆଶା କରାଯାଉଛି। ପୂର୍ବତନ ସଭାପତି ସୁମନ୍ତ ବିଶ୍ୱାଳଙ୍କ ପ୍ୟାନେଲ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ବିରଞ୍ଚି ନାରାୟଣ ପରିଡ଼ା ସଭାପତି ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଟ୍ରକ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ସଂଘର ସଦସ୍ୟ ନିକଟରେ ପହଞ୍ଚିବେ ବୋଲି ପ୍ରାର୍ଥୀପତ୍ର ଦାଖଲ କରିଥିବା ପ୍ରାର୍ଥୀମାନେ କହିଥିବା ବେଳେ ପାରାଦୀପ ଟ୍ରକ୍ ମାଲିକ ସଂଘକୁ ନେଇ ଚଳିତ ଥର ବିଧାନସଭାରେ କମ୍ପନ ସୃଷ୍ଟି କରିଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ଚଳିତ ଥର ପାରାଦୀପ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ବହୁ ସରଗରମ ହେବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏ 3 ବର୍ଷ ଭିତରେ ଆମର ବ୍ୟବସାୟଟା ପୁରା ଧୂଳିସାତ ହେଇଯାଇଛି। ଆପଣମାନଙ୍କ ଦେଖନ୍ତୁ, ଯେଉଁମାନଙ୍କର 5 ଖଣ୍ଡ ଗାଡ଼ି ଥିଲା, ବର୍ତ୍ତମାନ 2 ଖଣ୍ଡ, ଯେଉଁମାନଙ୍କର 2 ଖଣ୍ଡ ଗାଡ଼ି ଥିଲା ଜିରୋ। ତେଣୁ ଆଗାମୀ ଦିନରେ ଆମର ଯେଉଁ ସ୍ଥାନୀୟ ବିଧାୟକ ତଥା ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ସମ୍ପଦ ସ୍ୱାଇଁ ମଧ୍ୟ, ଆମେ ତାଙ୍କୁ ଯଦି ପ୍ୟାନେଲ୍ ଜିତିଲା, ଆମେ ନିଶ୍ଚୟ ନିବେଦନ ତାଙ୍କ ପାଖରେ ଯାଇ ପହଞ୍ଚିବୁ ଯେ ଗାଡ଼ି ମାଲିକଙ୍କ ସ୍ୱାର୍ଥ ପାଇଁ ସେ ଯେହେତୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ଆମ ପାଇଁ କିଛି ଫିକ୍ସେସନ୍ କରିବେ, କାର୍ଗୋ ଆମ ଗାଡ଼ିରେ ପରିବହନ ହେବ ଆଉ ବାହାର ଗାଡ଼ିକି ଆମେ ବନ୍ଦ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ। ଆଉ ଯେଉଁ ଜିପ୍ସମ୍ ହେଉ କିମ୍ବା ଆମର ଏସ୍ଆର୍ ଯେଉଁ ସ୍କ୍ରାପ୍ ଯାଉଥିଲା ବିଗତ ଦିନରେ ଥିଲା, ସେ ସବୁ ଜିନିଷ ଅଛି। ଆଉ ବାକି ସାରରେ କିଲୋମିଟର କମାଯାଇଛି ଏବଂ ଆମର କାର୍ବନରେ ମଧ୍ୟ ଯେଉଁ 6 ଚକିଆ ମାଲିକମାନେ ଚାଲୁଛନ୍ତି, ତାଙ୍କର ବି ଭଡ଼ା ବହୁତ କମ୍ ଅଛି। ଗାଡ଼ି ବ୍ୟବସାୟ କେମିତି ଆଗକୁ ଯିବ, ସେ ପ୍ରତି ବହୁତ ଦୃଷ୍ଟି ଦେବୁ। ଦେଖନ୍ତୁ, ସିଏ 3 ବର୍ଷ ଭିତରେ କିଛି କରିନାହାନ୍ତି, କେବଳ ଗାଡ଼ି ମାଲିକ ହଇରାଣ କରିଛନ୍ତି, ଖାଲି ବ୍ଲକ୍ କରିଛନ୍ତି। ଆମର ତମର ଆଉ ଆଲୋକ ପଡ଼ା ଆଲୋକ ପଡ଼ା ହେଇକି 3 ବର୍ଷ ସରିଗଲା। ଆପଣ ବି ଆମ କଥାଠୁ, ଆମ ମୋଠୁ କଥା ନିଅନ୍ତୁ, ଲୋକଙ୍କଠୁ ବୁଝନ୍ତୁ। ଏଠି ମାଲିକମାନେ ଅଛନ୍ତି, ତାଙ୍କଠୁ ବୁଝନ୍ତୁ। ଯିଏ ସେକ୍ରେଟାରୀ ଅଛନ୍ତି ଆସନ୍ତିନି, 2 ମାସେ ମାସେ ଥରେ ଆସିବେ। ଆଉ ତ କହିଲେ ମୋ ଠାରୁ, ମୁଁ ଯେହେତୁ ପ୍ରାର୍ଥୀ, ମୋ ଠାରୁ ଶୁଣନ୍ତୁନି, ଆପଣ ମାଲିକମାନଙ୍କଠାରୁ ଶୁଣିବାଟା ଭଲ ହେବ। ତେଣୁ ଆପଣମାନେ ଦେଖନ୍ତୁ, ଆପଣ ତ ମୂଳରୁ ଆମ ସାଙ୍ଗରେ ଥିଲେ ମନ୍ଦିର ପାଖରୁ, ବର୍ତ୍ତମାନ ବି ଅଛନ୍ତି। ଆ ଭିତରେ ଆପଣମାନେ ନିଜେ ଗଣମାଧ୍ୟମ ଅଛନ୍ତି ଭାଇମାନେ, ଦେଖନ୍ତୁ, ଦେଖିକିରି ଆପଣ ନିଜେ ବୁଝିଲେ ଭଲ ହେବ। ମୁଁ ଯେହେତୁ ପ୍ରାର୍ଥୀ, ମୁଁ ନ କହିବା ଭଲ।
ଦେଖନ୍ତୁ, 2024 ମସିହାରେ ଆମର ପାରାଦୀପ ଟ୍ରକ୍ ମାଲିକର ସାଧାରଣ ନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରତି 3 ବର୍ଷ ଆମେ ଇଲେକ୍ସନ୍ ହୁଏ। କିନ୍ତୁ ବର୍ତ୍ତମାନ ଏଇ ଗତ 3 ବର୍ଷରେ ଆମେ ନଥିଲୁ। ଯଦି ଗତ ବର୍ଷ 3 ବର୍ଷକୁ ଆମେ ତୁଳନା କରିବା, ଏଇ ଗତ 3 ବର୍ଷରେ ପାଖାପାଖି ଏଠି ମାଲିକମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେପାର ବିଜନେସ୍ ବିପର୍ଯ୍ୟସ୍ତ ହୋଇଯାଇଛି। ଏବଂ ଏହି ସମୟ ଭିତରେ ଯଦି ଆପଣ ଦେଖିବେ, ପାଖାପାଖି ଆମର 4500 2021 ମସିହାରେ ଆମ ଗାଡ଼ି ସଂଖ୍ୟା ଥିଲା, ବର୍ତ୍ତମାନ ସେ ଗାଡ଼ି ସଂଖ୍ୟା ପାଖାପାଖି 2000କୁ ଖସି ଆସିଛି। ସେଇଭଳି ପାଖାପାଖି 450 ମାଲିକ ବର୍ତ୍ତମାନ ସେମାନଙ୍କର ବିଜନେସ୍ ମଧ୍ୟ ହରାଇଛନ୍ତି। ତେଣୁ କାହିଁକି ନା ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, ଆମ ପାଖରେ ପାରାଦୀପରେ ଯେଉଁ ଆମର ଯେଉଁ ଇଣ୍ଡଷ୍ଟ୍ରି ବେସ୍ ନେଇକି ଆମର ବିଜନେସ୍ ଚାଲିଛି, ପାରାଦୀପରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆମର ଅଛନ୍ତି ତାକୁ ଏବଂ ଆମ ସହିତ ପାରାଦୀପର ପୋର୍ଟ ମଧ୍ୟ ଅଛି ଏବଂ ତାର ପାରାଦୀପ ପୋର୍ଟ ଇମ୍ପୋର୍ଟ କାର୍ଗୋ ହେଉ କିମ୍ବା ବିଭିନ୍ନ ପ୍ରକାର ପ୍ଲାଣ୍ଟର ପ୍ରଡକ୍ସନ୍ ହାଉସ୍ ହେଉ, ପ୍ରଡକ୍ସନ୍ କାର୍ଗୋ ହେଉ, ତାରି ଉପରେ ଆମ ବିଜନେସ୍ ଡିପେଣ୍ଡାଣ୍ଟ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆମ କର୍ମକର୍ତ୍ତାମାନଙ୍କର ଏତେ ଅପାରଗ, ସେମାନେ ବର୍ତ୍ତମାନ ଏତେ ସେମାନଙ୍କ ସହିତ ଇଲିଗାଲ ନେକ୍ସସ୍ ରଖାହେଇଛି ମାଫିଆମାନଙ୍କ ସହିତ, ବଡ଼ ବଡ଼ ଟ୍ରାନ୍ସପୋର୍ଟ ମାନଙ୍କ ସହିତ। ଏଠି ସେମାନେ ବର୍ତ୍ତମାନ ବାହାର ଗାଡ଼ି ଆସିକିରି ଶହ ଶହ ରାୟପୁର ଗାଡ଼ି ଆସିକିରି ସେମାନେ ଆସିକିରି ବାହାରୁ ଲୋଡ଼ କରି ନେଉଛନ୍ତି। ବାହାର ଏଠି ଆମ ଡିଷ୍ଟ୍ରିକ୍ଟ କେଉଁଝର ଏବଂ ଜଗତସିଂହପୁର, ସରି, ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଛାଡ଼ିକିରି ବା ବହୁତ ବାହାର ଗାଡ଼ି ସେମାନେ ଆସି ଲୋଡ଼ କରି ନେଇଯାଉଛନ୍ତି। ଫଳରେ ବର୍ତ୍ତମାନ ଆମ କର୍ମକର୍ତ୍ତାମାନେ ସେମାନଙ୍କ ସହିତ ହାତ ଚୁପ୍ ହେଇ ବସିଛନ୍ତି। କିନ୍ତୁ ଆମ କତିରେ ଆମର ମେମ୍ବରଙ୍କର ସାମର୍ଥ୍ୟ ଥାଇ, ଆମ ଆର୍ଥିକ ସାମର୍ଥ୍ୟ ଥାଇ, କିନ୍ତୁ ଆମେ ସେମାନଙ୍କ ସହିତ ଏଭଳି କିଛି ଇଲିଗାଲ ବୁଝାମଣା କରିଛେ ଯେ ଫଳରେ ମାଲିକ ତାଙ୍କ ବିଜନେସ୍ ବର୍ତ୍ତମାନ ହରାଇଛନ୍ତି ଏବଂ ପାଖାପାଖି ଦିନକୁ ଶହ ଶହ ବାହାର ଗାଡ଼ି ଲୋଡ଼ ନେଇ ବସୁଛନ୍ତି। କିନ୍ତୁ ବର୍ତ୍ତମାନ ଟ୍ରକ୍ ମାଲିକମାନେ ଆମର ଏଠି ବିଜନେସ୍ ପାଉନାହାନ୍ତି। ଏବଂ ବର୍ତ୍ତମାନ ଏଠି ଆଶ୍ଚର୍ଯ୍ୟର କଥା, ଏଠି ଯେଉଁମାନେ ଗତ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାବରେ ଆମ ବିରୁଦ୍ଧରେ ଲଢ଼ୁଛନ୍ତି, ଆଶ୍ଚର୍ଯ୍ୟ କଥା, ସେମାନଙ୍କର ମଧ୍ୟ ସେମାନଙ୍କର ଗାଡ଼ି ନାହିଁ ଏବଂ ଏଇ ସମୟ ଭିତରେ, ଏଇ 3 ବର୍ଷ ଭିତରେ ସେମାନେ ସେମାନଙ୍କର ଗାଡ଼ି ମଧ୍ୟ ବିକ୍ରି କରିସାରିଛନ୍ତି। ଏବଂ କେବଳ ଇଲେକ୍ସନରେ ଠିଆ ହେବା ପାଇଁ କେବଳ ପ୍ରକ୍ସି ଓନର ଭାବରେ ଗାଡ଼ି କିଛି ଧାର ଆଣିକିରି, ଜଣ ଜଣଙ୍କର ଗାଡ଼ି ଜଣଠାରୁ ଧାର ଆଣିକିରି ନିଜ ନିଜ ନାଁକୁ କରିକି ସେମାନେ ଇଲେକ୍ସନ୍ ବର୍ତ୍ତମାନ ଲଢ଼ୁଛନ୍ତି। ତେଣୁ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନ କିଭଳି ଗୋଟେ ମାଲପ୍ରାକ୍ଟିସ୍, କିଭଳି ଲୋକଙ୍କ ଭିତରେ କେବଳ ବର୍ତ୍ତମାନ ସନ୍ଦେହ ଆସିଗଲାଣି, ଇଏ ପ୍ରକୃତରେ ବିଜନେସ୍ ପାଇଁ ଠିଆ ହେଇଛନ୍ତି ନା ଆମର ଯେଉଁ ସଂଘର କେବଳ କେମାନେ କମିଶନ ଏଜେଣ୍ଟ ସାଜିଛନ୍ତି, ତାହା ବର୍ତ୍ତମାନ ସବୁ ଲୋକଙ୍କର ଚିନ୍ତାର ବିଷୟ ଆସିଲାଣି। ବର୍ତ୍ତମାନ ଏଇ ସମୟ ଭିତରେ ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ସମୟ ଭିତରେ ପାଖାପାଖି ପ୍ରତି କ୍ଷେତ୍ରରେ ମାଲିକ ସଂଘ ଭିତରେ ଆଉ ଗଣତନ୍ତ୍ର ନାହିଁ। ମାଲିକଙ୍କ ସ୍ୱରକୁ ବନ୍ଦ କରିଦିଆଯାଇଛି ଏବଂ ମାଲିକ ଏଠି ତାଙ୍କର ନ୍ୟାଯ୍ୟ କଥା କହିବାର ସୁଯୋଗ ମଧ୍ୟ ନାହିଁ। ଏବଂ ଏହି ସମୟ ମଧ୍ୟରେ ଯଦି ସାଧାରଣ ସଭା ବି ହେଉଛି ଗୋଟେ ବଡ଼ ଫୋରମ୍, ସେ ଫୋରମରେ ମଧ୍ୟ ସାଧାରଣ ଲୋକଙ୍କର ସମସ୍ୟା କଥା କହିବା, ଉତ୍ଥାପନ କରିବା, ତାଙ୍କୁ ଉତ୍ତର ଦେବା, ଇଏ କ୍ଷମତା ସାହସ ଏ କର୍ମକର୍ତ୍ତାଙ୍କ ଭିତରେ ବର୍ତ୍ତମାନ ନାହିଁ। କାହିଁକି ନା ଏମାନେ ଏତେ ଗୋଟିଏ କହିବାକୁ ଗଲେ ବର୍ତ୍ତମାନ ସଂଘ ଏକ ବାର ଭଳିଆ ଏଠି ଗୋଟେ ଗଠନ କରାହେଇଛି ଏବଂ ପାଖାପାଖି ସେକ୍ରେଟାରୀ ଏଠି ଗୋଟେ କହିବାକୁ ଗଲେ ଆମେ ଗୋଟେ ଡ୍ରାମାଟିକ୍ କ୍ଲବ୍ ଭଳିଆ ସଂଘ କରାହେଇଛି। ତେଣୁ ଏଠି ସାଧାରଣ ଲୋକଙ୍କର ଟ୍ରକ୍ ମାଲିକଙ୍କ ଭୂମିକା ଏଠି ନାହିଁ। ଏଠି ଗୁରୁତ୍ୱପୂର୍ଣ୍ଣ ହେଇଯାଇଛନ୍ତି ବର୍ତ୍ତମାନ ଟ୍ରାନ୍ସପୋର୍ଟର, ଗୁରୁତ୍ୱପୂର୍ଣ୍ଣ ହେଇଛନ୍ତି ଆମ ବଡ଼ ବଡ଼ ମାଫିଆ ଗୋଷ୍ଠୀ। ତେଣୁ ବର୍ତ୍ତମାନ ଇଏ ସଂଘ ଏବଂ ଆମର ଯେଉଁମାନେ କର୍ମକର୍ତ୍ତା ରହିଲେ ସେମାନେ ଚଳେଇଛନ୍ତି। ବର୍ତ୍ତମାନ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଆପଣ କିଛି ଦିନ ତଳେ ଶୁଣିଥିବେ ଆମର ସଂଘର ଭୋଟ ଜାଲିଆତି ଉପରେ ଏକ କୋଶ୍ଚିନ୍ ଆସିଥିଲା ଆମ ଭୋଟ ପ୍ରକାଶନ ଇଏ ଉପରେ। ମୁଁ ପାଖାପାଖି ସଂଘକୁ ଅକ୍ଟୋବର ଆମର ଅଗଷ୍ଟ ମାସ 17 ତାରିଖରୁ ବାରମ୍ବାର ସଂଘର ପବ୍ଲିକେସନ୍ କରିବା ପାଇଁ, ଆମର ଭୋଟର ଲିଷ୍ଟ ପବ୍ଲିକେସନ୍ କରିବା ପାଇଁ ବା ମେମ୍ବରସିପ୍ ଲିଷ୍ଟ ପବ୍ଲିକେସନ୍ କରିବା ପାଇଁ ସେମାନେ ବାରମ୍ବାର ମଗା ହେଇଥିଲା। ଏବଂ ପାଖାପାଖି ସେକ୍ରେଟାରୀ ପାଖାପାଖି ଯେଉଁ ସମୟରେ ଆଣିକିରି ଆକ୍ଟିଭ ଭୋଟର ଲିଷ୍ଟ ଦେଲେ ଏବଂ ତା ଦେହରେ ବହୁତ ଅସଙ୍ଗତି ମଧ୍ୟ ଦେଖା ହେଇଥିଲା। ଏବଂ ସେ ସମୟରେ ଆମେ ଯେତେବେଳେ ବର୍ତ୍ତମାନ ଅଭିଯୋଗ କରିଥିଲୁ, ଏଠି ଅଭିଯୋଗ ଆମର ଶୁଣାଯାଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଏଠି ଆଡ଼ମିନିଷ୍ଟ୍ରେସନ୍ ଆମେ ଅଭିଯୋଗ କରିଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଦେଖନ୍ତୁ ଆଡ଼ମିନିଷ୍ଟ୍ରେସନ୍ ତାର ଗୋଟେ କମିଟି ଫର୍ମେସନ୍ କରି ତାର ଯେଉଁ ସଂଶୋଧନ କଲା, ସେ ସଂଶୋଧନରେ ପାଖାପାଖି 108 ମେମ୍ବରଙ୍କର ଗାଡ଼ି ନାହିଁ, ଅର୍ଥାତ୍ ଭୋଟର ଲିଷ୍ଟରେ ପଶିଥିଲା, ତାକୁ ସମ୍ପୂର୍ଣ୍ଣ ତାକୁ ମାର୍କ କଲି, ତାକୁ ଅଲରେଡ଼ି କ୍ୟାନସଲ୍, ତାକୁ ଇଏ ରିଜେକ୍ଟ କରେଇଲା। ତେଣୁ ଏଥିରୁ ରଖନ୍ତୁ ଉଦ୍ଦେଶ୍ୟ କ'ଣ ଏମାନଙ୍କର? ପ୍ରକୃତରେ ଏମାନଙ୍କର ଦକ୍ଷତା ହିଁ ନାହିଁ, ଏମାନଙ୍କର ଏଫିସିଏନ୍ସି ନାହିଁ ଏ ସେକ୍ରେଟାରୀଙ୍କର। ବର୍ତ୍ତମାନ ଦେଖନ୍ତୁ ଏଠି ଗୋଟିଏ ଭୁଲକୁ, ଏଇ ଯେଉଁ ଭୁଲକୁ ନିଜକୁ ଠିକ୍ କରିବା ପାଇଁ ଏଠି କ'ଣ କଲା ନା ବିଧାନସଭାରେ ଗୋଟିଏ ବିଜ୍ଞ ଲୋକଙ୍କ ଦ୍ୱାରା ଗୋଟାଏ ମାନେ ଖରାପ, ମାନେ କହିବାକୁ ଗଲେ ଗୋଟିଏ ଖରାପ ମେସେଜ ଦିଆଗଲା ଯେ ଏଠି ଯେଉଁ କଥା ଯେଉଁ ଘଟଣା ଘଟି ନାହିଁ, ଗୋଟେ ସେଭଳିଆ ଗୋଟେ ଘଟଣା ଏଠି ତାଙ୍କୁ ମେସେଜ ଦିଆଗଲା। ତା ସହିତ ଆପଣ ଯଦି ଚିନ୍ତା କରିବେ, ଏଭଳିଆ ମ୍ୟାନେଜମେଣ୍ଟ ଏତେ ବିଫଳ ଏମାନଙ୍କର। କେବଳ ପାରାଦୀପ ଟ୍ରକ ମାଲିକ ସଂଘ ସାରା ଭାରତବର୍ଷରେ ଗୋଟିଏ ଟ୍ରକ୍ ମାଲିକ ସଂଘ ବା ଗୋଟିଏ ସୋସାଇଟି କେବଳ ଯିଏକି ଆମର ସ୍ଲିପ୍ କଲେକ୍ସନ୍ ଉପରେ GST ଦେଉଛି। ତେଣୁ ଏଥିରୁ ଏମାନଙ୍କର ଅନଭିଜ୍ଞତା ଜଣାଯାଏ। ତେଣୁ ମାଲିକମାନେ ଆଜିକା ସମୟରେ ଯେଉଁ ବିଜନେସ୍ ସେମାନେ ହରାଇଛନ୍ତି, ଗାଡ଼ି ବ୍ୟବସାୟ ସେମାନେ ହରାଇଛନ୍ତି, ମାଲିକ ବିଜନେସ୍ରୁ ଓହରି ଯାଇଛନ୍ତି। ମାଲିକମାନେ ଯେଉଁ ମାଲିକମାନେ ଚିନ୍ତା କରୁଛନ୍ତି ଆଗାମୀ ଭବିଷ୍ୟତରେ ସେମାନଙ୍କର ଅବସ୍ଥା ଏମିତି ଆଉ କେମିତି ନ ହେଉ, ତେଣୁ ସେମାନେ ନିଶ୍ଚିତ ଚିନ୍ତା କରିନେଇଛନ୍ତି ଆଗାମୀ ଦିନରେ ସେମାନଙ୍କର ପରିବର୍ତ୍ତନ ହେବ ଏବଂ ନୂତନ ପ୍ୟାନେଲ୍, ଆମ ନୂତନ ପ୍ୟାନେଲ୍ ବର୍ତ୍ତମାନ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜିତିକିରି ଆସୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ପାଖାପାଖି 27 ହେଉଛନ୍ତି ଟୋଟାଲ ସ୍ଲିପିଂ ଏବଂ ଆକ୍ଟିଭ ମେମ୍ବର ଟୋଟାଲ ଉପରେ। ଯେଉଁମାନଙ୍କର ଗାଡ଼ି ଥାଏ ସେମାନେ ଆକ୍ଟିଭ ମେମ୍ବର କୁହାଯାଏ, ଯେଉଁମାନେ ଗାଡ଼ି ନଥାଏ ସେମାନେ ସ୍ଲିପିଂ ମେମ୍ବର କୁହାଯାଏ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଗାଡ଼ି ଆଣିଲେ ବି ସେ ଆକ୍ଟିଭ ମେମ୍ବର ହୋଇପାରିବେ। ବର୍ତ୍ତମାନ ପାଖାପାଖି ଆମ ପାଖରେ 1548ର ଲିଷ୍ଟ ଆମର ଭୋଟର ଆଇଡି ଭୋଟର ଲିଷ୍ଟ ଆମେ ବାହାର କରିଥିଲେ ପ୍ରଥମ ପର୍ଯ୍ୟାୟରେ, ଯେଉଁଟା ପ୍ରଦତ୍ତ ହେଇଥିଲା ଆମର ସେକ୍ରେଟାରୀଙ୍କ ଦ୍ୱାରା। ଏବଂ ସେକ୍ରେଟାରୀ ହେଉଛନ୍ତି ଆର ସୋଲ୍ ଅଥରିଟି, ସେ ହେଉଛି ରେସ୍ପନ୍ସିବିଲିଟି ସେମାନଙ୍କ ଆନ୍ସରେବୁଲ୍, ସେମାନେ ଆନ୍ସରେବୁଲ୍ ଏବଂ ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟି ରହେ ସେକ୍ରେଟାରୀଙ୍କ ହାତରେ। ଏବଂ ତା ସହିତ ଯେଉଁଟା ସେକ୍ରେଟାରୀ ଆମର ୟାକୁ ଦେଲେ, ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ୍ କମିଟି ତାକୁ ପରିପ୍ରକାଶ କଲେ, ତା 1548 ହେଇଥିଲା। ଏବଂ ବର୍ତ୍ତମାନ ତାକୁ ଇଲେକ୍ସନ୍ କମିଟି ତାକୁ ଘୋଷଣା କଲେ ଯେ ପାଖାପାଖି 108 ମେମ୍ବରସିପ୍ କାଟି 1543 1443 ବୋଲି ଘୋଷଣା କଲେ। ତେଣୁ ବର୍ତ୍ତମାନ ପାଖାପାଖି 1443 ଆକ୍ଟିଭ ମେମ୍ବରସିପ୍ ଅଛନ୍ତି। ଏବଂ ରିହାବିଲିଟେସନ୍ କେସ୍ରେ ଯେଉଁମାନେ ପାଖାପାଖି ଯେଉଁ ବନ୍ଧୁମାନଙ୍କର ଦେହାନ୍ତ ହେଇଯାଇଛି, ସେ ବନ୍ଧୁମାନଙ୍କର କୌଣସି ପ୍ରକାର ପାଖାପାଖି ଲିଗାଲ ସକ୍ସେସର ଯେଉଁମାନେ ଆସିବେ ସେଇମାନେ ହିଁ ତାଙ୍କୁ କିଛି ମେମ୍ବର ନିଆହେଇକି ସେମାନେ ମଧ୍ୟ ଭୋଟର ଲିଷ୍ଟ ଆଡ଼୍ କରାଯାଇପାରିବ, ଆମର ସମ୍ବିଧାନ ଅଛି। ତେଣୁ ସେମିତି ମଧ୍ୟ ପ୍ରୋସେସ୍ ଆମର ଅଛି। ସେଭଳି ପାଖାପାଖି ବର୍ତ୍ତମାନ 1453 ଏଇଭଳି ବର୍ତ୍ତମାନ membership list active membership voter ଆମର ଅଛନ୍ତି।
ରାଜନୀତିକରଣ କରାଯାଉଛି କି ମନ୍ତ୍ରୀ, ସାଂସଦ ଏଥିରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଭ୍ରମାତ୍ମକ ତଥ୍ୟ କେବଳ ଦିଆହେଇଛି। ବର୍ତ୍ତମାନ ମୁଁ ଯଦି କହିବି ଆମର ଏଭଳି କେବେ କେବେ ପରିସ୍ଥିତି ସୃଷ୍ଟି ହେଇନଥିଲା।
ପୂର୍ବରୁ ମଧ୍ୟ କିଛି ବିପଙ୍କ ଦ୍ୱାରା ଏଭଳି କାମ କରାଯାଏ, କିନ୍ତୁ ଆମ ଦ୍ୱାରା ସେଭଳି କିଛି କରାଯାଏ ନାହିଁ। ଆ ଦେହରେ ନିଃସଙ୍କୋଚ ଭାବରେ ଆମେ କହିପାରିବୁ, ଏକ ଭ୍ରମାତ୍ମକ ଭୋଟର ଲିଷ୍ଟ ଆମର ସେକ୍ରେଟାରୀ ଦ୍ୱାରା ପବ୍ଲିଶ କରାହେଇଥିଲା, ଯେଉଁଟାକି ଆଜି ମଧ୍ୟ ଆମେ ତାକୁ ପ୍ରଶାସନିକ ସ୍ତରରେ ଆମେ ତାକୁ ପହଞ୍ଚାଇଥିଲୁ, ଯେଭଳି ଏଭଳି ସଠିକ୍ ଭୋଟର ଲିଷ୍ଟ ଆଣି ଜାଣିବାର ଅଧିକାର ପ୍ରତି ମାଲିକର ଅଛି ଏବଂ ସଠିକ୍ ଭୋଟର ଲିଷ୍ଟ ଦ୍ୱାରା, ଟ୍ରାନ୍ସପାରେନ୍ସି ଭୋଟର ଲିଷ୍ଟ ଦ୍ୱାରା ଇଲେକ୍ସନ୍ ହେଉ, ଗୋଟେ ଫ୍ରି, ଫେୟାର ଏବଂ ଇମ୍ପାର୍ସିଆଲ ଇଲେକ୍ସନ୍ ହେବା ପାଇଁ ଆମେ ଚାହିଁଥିଲୁ। ସେଥିପାଇଁ ଆମେ ପ୍ରଶାସନିକ ଯେତେବେଳେ ଇଲେକ୍ସନ୍ କମିଟିଙ୍କ ଦ୍ୱାରା ଚାପ ପ୍ରୟୋଗ କରାହେଇଥିଲା ଆମର ଗଭର୍ଣ୍ଣିଂ ବଡ଼ିଙ୍କ ଦ୍ୱାରା, ଏବଂ ଆମେ ଯାଇକି କଲେକ୍ଟରଙ୍କର ସହଯୋଗ ନେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆକୁ ସହଯୋଗ ନେଇଥିଲେ, ଆମେ ନିଶ୍ଚିତ ଇନକ୍ୱାରି କରିଥିଲା ଏବଂ ତାର କମିଟି ଫର୍ମେସନ୍ କରିଥିଲା ଏବଂ କମିଟି ପ୍ରପର ଇନକ୍ୱାରି କରିକିରି ଆରଟିଓଙ୍କ ଦ୍ୱାରା ପ୍ରପର ପ୍ରତି ଗାଡ଼ିର ଆରସି ବୁକ୍ ଦ୍ୱାରା କପି ଭେରିଫିକେସନ୍ ହେଲା, ଗାଡ଼ି ଏବଂ ମେମ୍ବର ସହିତ ମ୍ୟାଚ୍ ହେଉଛି ନା ନାହିଁ। ଏବଂ ଯେଉଁମାନଙ୍କର ଗାଡ଼ି ମେମ୍ବର ସହିତ ଗାଡ଼ି ମ୍ୟାଚ୍ ହେଲା, ସେମାନେ ଆକ୍ଟିଭ ମେମ୍ବର ହିସାବରେ ଆମର ଗଣା ହେଉଛନ୍ତି, ସେମାନଙ୍କର ଗାଡ଼ି ଅଛି, ସେମାନେ ଭୋଟର ଦେଇପାରିବେ। ପାଖାପାଖି 108 ଲିଷ୍ଟକୁ ସେ ନାକଚ କଲେ ଆମର ସମସ୍ତ ଅଧିକାରୀମାନେ, କମିଟିମାନେ। ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଏ, ଆମର ଯେଉଁ ସେକ୍ରେଟାରୀ ମହୋଦୟ ଯେଉଁଟା ତାଙ୍କର ଏକାଉଣ୍ଟେବିଲିଟି ଅଛି, ସିଏ ସେମିତି ସେମାନେ ଗୋଟେ ଇନଏଫିସିଏନ୍ସି ଯୋଗୁଁ ଏଭଳି ଭୁଲ ତଥ୍ୟ ଜଣେ ଗୋଟେ ବିଜ୍ଞ ଲୋକଙ୍କୁ, ଗୋଟେ ଆମର ଜଣେ ସମ୍ମାନୀୟ ବିଧାୟକଙ୍କୁ ଏଭଳି ତଥ୍ୟ ଦିଆଯାଇକରି ଉପସ୍ଥାପନ କରାହେଇଛି, ତାହା ସମ୍ପୂର୍ଣ୍ଣ ଭୁଲ ଭ୍ରମାତ୍ମକ ତଥ୍ୟ। ଯାହା ତଥ୍ୟ ମଧ୍ୟ ଦିଆଯାଇଥିଲା ବିଧାନସଭାରେ, ତାହା ଇଏ କଥା କୌଣସି ଜାଗାରେ ମାନେ କହିବି ଭିତ୍ତିହୀନ କଥା। କାହିଁକି ନା ଇଏ କଥା ଆଦୌ ଲିଖିତ ଆହାର କୌଣସି କାର୍ଯ୍ୟ କରାଯାଏ ନାହିଁ, ସେଭଳି କିଛି କରାଯାଏ ନାହିଁ। କେବଳ ଗଣେଶ ବାବୁଙ୍କୁ ଗୋଟେ ଭୁଲ ତଥ୍ୟ ଦିଆହେଇଛି ଏବଂ ସେ ଗୋଟେ ଭୁଲ ତଥ୍ୟକୁ ପ୍ରେଜେଣ୍ଟ କରିଛନ୍ତି। ତାହା ଏଠି ଆମ ସଂଘ ଭିତରେ ଗୋଟେ ଭାଇଚାରା ସଂଘ ହୁଏ, ବ୍ୟବସାୟିକ ସଂଘ, ଆମେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଥାଉ ଏବଂ ଆମେ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ପ୍ରଶାସନ ସହଯୋଗ ନେବା ଆମର ହେଉଛି ଅଧିକାର, ଆମେ ନେବୁ। ଯେତେବେଳେ ସଂଘରେ ଯେତେବେଳେ କୌଣସି ପ୍ରକାର ଯେତେବେଳେ ଆମେ ବାହାରକୁ ଯାଉଛୁ ଆମ ନ୍ୟାଯ୍ୟ ଦାବି ପାଇଁ, ଯେତେବେଳେ ଆମେ ନିହାତି ଯେତେବେଳେ ଆମେ କୌଣସି ପ୍ରକାର ଯେତେବେଳେ ଆମେ ସେଠି ପ୍ରୋଟେଷ୍ଟ କରୁଛୁ, କୌଣସି ଜାଗାରେ ଆମେ ଯାଉଛୁ, ଧାରଣା ଦେଉଛୁ, ସେଠି ଯେତେବେଳେ ନିଶ୍ଚିତ ଭାବରେ ପ୍ରଶାସନର ଶେଷ ଅବସ୍ଥା ହେଉଛି, ପ୍ରଶାସନ ସହଯୋଗ ନେଇ ଆମ କାମ ହାସଲ ହୁଏ। ତେଣୁ ପ୍ରଶାସନକୁ ଆମେ ସହଯୋଗ ମାଗିଛୁ। ପ୍ରଶାସନ ନିରପେକ୍ଷ ଭାବରେ ବିଚାର କରିଛି, କୌଣସି ପକ୍ଷପାତ ବିଚାର କରିନାହିଁ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଆସିଲା ଭୋଟର ଲିଷ୍ଟ ଆସିଲା, ସାଧାରଣ ଲୋକମାନେ ସେମାନେ ବହୁତ ଖୁସି ଅଛନ୍ତି। ଦେଖିଲେ ଗୋଟେ ଟ୍ରାନ୍ସପାରେନ୍ସି ଠିକ୍ ଗୋଟେ ଟ୍ରାନ୍ସପାରେନ୍ସି ଢଙ୍ଗରେ ଆମର ଇଲେକ୍ସନ୍ ବର୍ତ୍ତମାନ ଚାଲିବ, ସେଥିପାଇଁ ସାଧାରଣ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଟ୍ରାନ୍ସଫର ଆମର ଆଡମିନିଷ୍ଟ୍ରେସନକୁ ଏଥିପାଇଁ ବହୁତ ବହୁତ ଆମକୁ ଧନ୍ୟବାଦ ମଧ୍ୟ ଦେଉଛୁ।
ଆମର ଯେଉଁ ଆସୋସିଏସନରେ 3 ବର୍ଷ ଯେଉଁ କର୍ମକର୍ତ୍ତା ଥିଲେ, ଏଠି ମାଫିଆମାନଙ୍କ ହାତରେ ଯେତେକ ଆମର ଅଛି କାର୍ଗୋ ଗାଡ଼ି ମାଲିକ ଯେଉଁ ଯେଉଁ କାର୍ଗୋରେ ବୁହନ୍ତି, ଏଠି ତ ଆମର ମାଇନ୍ସ ନାହିଁ, ଓନ୍ଲି କାର୍ଗୋ ଉପରେ ଆମେ ଡିପେଣ୍ଡ କରୁ। IOCL ହେଉ, ଆପଣଙ୍କର PPL ହେଉ, ଇଫ୍କୋ ହେଉ, SR ହେଉ, PICT ହେଉ, ତା ଭିତରେ ପୋର୍ଟ ବି ମଧ୍ୟ ଅଛି। ସବୁଯାକ ମାଫିଆମାନଙ୍କୁ ଟେକି ଦେଇଛନ୍ତି। ହଜାର ହଜାର ବାହାର ଗାଡ଼ି ଆସି ଏଠି ଆମର ଲୋଡ଼୍ କରି ଯାଉଛି। ଆମ ଲୋକାଲ୍ ଭାଇମାନେ ଏଠି ଲୋଡ଼୍ କରିପାରୁନାହାନ୍ତି। ଆମର ଯେତିକି ଗାଡ଼ି ସଂଖ୍ୟା ଅଛି, ଏ 3 ବର୍ଷ ଭିତରେ ବହୁତ ଗାଡ଼ି କମିଯାଇଛି। ମାଲିକଙ୍କ ପାଖରେ ଯାହାର 5ଟି ଥିଲା, ସେ 2ଟା ଗୋଟିଏରେ ଆସି ପହଞ୍ଚି ଯାଇଛନ୍ତି। ସଂଘକୁ ଏକରକମ ବେପାରକୁ ଆମର ବିକ୍ରି କରାଯାଇଛି। ଆଉ କିଛି ହାତ ଗଣତି ଲୋକଙ୍କୁ କିଛି ସୁବିଧା ସୁଯୋଗ, ଏକ୍ସଟ୍ରା କାର୍ଗୋ, ଆପଣଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେଇ ତାଙ୍କୁ ଗୁଣ୍ଡାରାଜ ଆମର ଆସୋସିଏସନରେ ଚାଲିଛି। ଯଦି ମାଲିକମାନେ କିଏ ଗୋଟେ ପାଟି ଖୋଲୁଛନ୍ତି, ତାଙ୍କୁ ବ୍ଲକ୍ ଭୟ ଦେଖା ହେଇକିରି ତାଙ୍କୁ ଦମନ କରାଯାଉଛି। ସେଥିପାଇଁ ଏ 3 ବର୍ଷ ଭିତରେ ସାଧାରଣ ମାଲିକ ଭୟରେ ରହିଥିଲେ। ଆମେ ଆଶା କରୁଛୁ ଏ ଯେଉଁ ମାଫିଆ ରାଜର ଅନ୍ତ ହେବ, ନିଶ୍ଚିନ୍ତ ନୂଆ ସକାଳ ଆସିବ। ଆମ ପ୍ୟାନେଲ ବହୁ ମାତ୍ରାରେ ମିନିମମ୍ 250ରୁ ଅଧିକା ଭୋଟରେ ବିଜୟ ଲାଭ କରିବ। ସମସ୍ତେ 7 ଜଣ ପ୍ରାର୍ଥୀ ଆମର।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।